ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ସାଫ୍ଟ କପଲିଂ ଦୁଇ ପ୍ରକାର। ପ୍ରଥମଟି ଥିଲା ରିଜିଡ୍ କପଲିଂ ଏବଂ ଦ୍ୱିତୀୟଟି ଥିଲା ଫ୍ଲେକ୍ସିବୁଲ୍ କପଲିଂ। ରିଜିଡ୍ କପଲିଂ ତିନି ପ୍ରକାର ଥିଲା। ପ୍ରଥମ କପଲିଂଟି ଥିଲା ସ୍ଲିପ୍ ବା ମପ୍ କପଲିଂ। ତେବେ ସ୍ଲିପ୍ କପଲିଂ ବା ମପ୍ କପଲିଂ ଏହା ସବୁଠୁ ସିମ୍ପଲେଷ୍ଟ ଟାଇପ୍ର କପଲିଂ ଅଟେ। କପଲିଂଟିର ବଡି କାଷ୍ଟ ଆଇରନ୍ରେ ତିଆରି ହୋଇଥାଏ ଏବଂ ଏହି କପଲିଂରେ କପଲିଂର ଇନର ଡାୟା ସାଫ୍ଟର ଆଉଟର ଡାୟା ସହିତ ସମାନ ହୋଇଥାଏ। ଏହି କପଲିଂରେ ସାଫ୍ଟ ଆଉ କପଲିଂକୁ ଗୋଟେ ଗିଭ୍ ହେଡ୍ କି ଦ୍ୱାରା କନେକ୍ଟ କରାଯାଇଥାଏ। ତେବେ ଏହି କପଲିଂର ଆନିମେସନ୍ ମୁଁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଦେଖାଇ ଦେଇଛି ଏବଂ ତାର 2D drawing ମଧ୍ୟ ଦେଖାଇ ଦେଇଛି। ଏଥିରୁ ଆପଣ ଦେଖି ଏହାର ଡିଟେଲ୍ ବିଷୟରେ ଜାଣିପାରିବେ। ରିଜିଡ୍ କପଲିଂର ସେକେଣ୍ଡ ଟାଇପ୍ଟି ହେଲା କ୍ଲାମ୍ପ ଅର୍ କମ୍ପ୍ରେସନ୍ କପଲିଂ। ଏହାକୁ ସ୍ପ୍ଲିଟ୍ ମପ୍ କପଲିଂ ମଧ୍ୟ କୁହାଯାଏ। ଏହି ସ୍ପ୍ଲିଟ୍ ମପ୍ କପଲିଂଟି କାଷ୍ଟ ଆଇରନ୍ରେ ତିଆରି ହୋଇଥାଏ ଏବଂ ଏଥିରେ ଦୁଇଟି ପାର୍ଟ ଥାଏ। ଏହି ଦୁଇଟି ପାର୍ଟକୁ ଆମେ ହାଲ୍ଫସ୍ ମଧ୍ୟ କହିଥାଉ। ଏହି ଦୁଇଟି ହାଲ୍ଫସ୍ ନଟ୍ ବୋଲ୍ଟ ଦ୍ୱାରା କନେକ୍ଟ କରାଯାଇଥାଏ ଏବଂ ଏହାକୁ ହେଭି ଡ୍ୟୁଟିରେ ୟୁଜ୍ କରାଯାଇଥାଏ। ରିଜିଡ୍ କପଲିଂର ତୃତୀୟ ଟାଇପ୍ଟି ହେଲା ଫ୍ଲାଞ୍ଜ କପଲିଂ। ଫ୍ଲାଞ୍ଜ କପଲିଂଟି ମଧ୍ୟ କାଷ୍ଟ ଆଇରନ୍ରେ ତିଆରି ହୋଇଥାଏ। ଏଥିରେ ଦୁଇଟି ଫ୍ଲାଞ୍ଜ ଥାଏ ଏବଂ ଦୁଇଟି ସାଫ୍ଟ ଥାଏ। ଏଥିରେ ପ୍ରତ୍ୟେକ ସାଫ୍ଟ ଗୋଟେ ଫ୍ଲାଞ୍ଜକୁ ଗୋଟେ କି ଦ୍ୱାରା କନେକ୍ଟ କରାଯାଇଥାଏ ଏବଂ ଦୁଇଟି ଫ୍ଲାଞ୍ଜକୁ ବୋଲ୍ଟ ମାଧ୍ୟମରେ କନେକ୍ଟ କରି ଜଏଣ୍ଟ କରାଯାଏ। ଏହାକୁ ହେଭି ଲୋଡ଼ରେ ୟୁଜ୍ କରାଯାଏ। ତେବେ ଫ୍ଲାଞ୍ଜ କପଲିଂ ତିନି ପ୍ରକାରର ହୋଇଥାଏ। ପ୍ରଥମଟି ହେଉଛି ଅନପ୍ରୋଟେକ୍ଟେଡ୍ ଟାଇପ୍, ଦ୍ୱିତୀୟଟି ହେଉଛି ପ୍ରୋଟେକ୍ଟେଡ୍ ଟାଇପ୍ ଏବଂ ତୃତୀୟଟି ହେଉଛି ମେରାଇନ୍ ଟାଇପ୍। ତେବେ ଅନପ୍ରୋଟେକ୍ଟେଡ୍ ଫ୍ଲାଞ୍ଜ କପଲିଂରେ ବୋଲ୍ଟ ଗୁଡ଼ିକ ଫ୍ଲାଞ୍ଜରୁ ବାହାରକୁ ରହିଥାଏ ଏବଂ ଏହା ସେଫ୍ଟି ନଥାଏ। ଏହାର ଅପୋଜିଟ୍ ପ୍ରୋଟେକ୍ଟେଡ୍ ଟାଇପ୍ ଫ୍ଲାଞ୍ଜ କପଲିଂରେ ବୋଲ୍ଟ ଗୁଡ଼ିକ ସେଫ୍ଟି ଦିଆଯାଇଥାଏ ଏବଂ ଫ୍ଲାଞ୍ଜ ମଧ୍ୟରେ ତାହା ରହିଯାଇଥାଏ। ତେବେ ଏହି କପଲିଂଟି ସେଫ୍ଟି ପାଇଁ ୟୁଜ୍ କରାଯାଏ। ଫ୍ଲାଞ୍ଜ କପଲିଂର ତୃତୀୟ ପାର୍ଟଟି ହେଉଛି ମେରାଇନ୍ କପଲିଂ। ମେରାଇନ୍ କପଲିଂରେ କ'ଣ ହେଇଥାଏ? ଯେଉଁ ଦୁଇଟି ଫ୍ଲାଞ୍ଜ ଜଏଣ୍ଟ ହେଇଥାଏ, ତା ଟ୍ୟାପର ବୋଲ୍ଟ ଦ୍ୱାରା ଜଏଣ୍ଟ ହେଇଥାଏ। ତେବେ ମୁଁ ମୋର ଆଜିର ଭିଡ଼ିଓରେ ଆପଣଙ୍କୁ ରିଜିଡ୍ କପଲିଂର ଡିଟେଲ୍ ବିଷୟରେ କହିଲି। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଫ୍ଲେକ୍ସିବୁଲ୍ କପଲିଂର ଯେଉଁ ତିନୋଟି ଟାଇପ୍ ଅଛି, ସେଇ ତିନୋଟି ବିଷୟରେ ଡିଟେଲରେ କହିବି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ ବା ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ମୋର ଏହି ଚ୍ୟାନେଲକୁ ଏବଂ ଏହିପରି ଆଗକୁ ମଧ୍ୟ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।